ବେକାରିଆ ପିଲାଟା କିରେ।
ଶୋଇବିନି ମୁଁ।
ଲାଇଟ୍ ଫ୍ୟାନ୍ ଲଗା। ଭିଡ଼ିଓଟା କରୁଛି ସାର୍ ସାର୍। ହ୍ୟାଲୋ, ହାଇ, ନମସ୍କାର। ମୁଁ ଜୁଲି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଭାବିଲି ଆଜିର ଦିନ କେମିତି ଯାଉଛି ଆପଣମାନଙ୍କୁ ସେୟାର କରିବି। ଯେହେତୁ ଆଜି ସଣ୍ଡେଟା, ତ ମୁଁ ଉଠି ଯାଇଛି 9ଟା 9:30 ଭିତରେ। ବାକି ଆଜି ବହୁତ ଡେରି ହେଇଗଲା। ଆଜି ନୁହଁ, ମୁଁ ଲେଟ୍ରେ ଉଠେ, ସତ କଥା, କୋଢ଼ିଆନଟା। ତ ମୁଁ ଫ୍ରେଶ୍ ତ ହେଇଗଲାଣି, ବ୍ରସ୍ କରିସାରିଲାଣି। ଆଉ ସକାଳୁ ଉଠିକି ମୁଁ ଏଇ ଦୁଇଟା ମିଶେଇକି ପିଏ। ତ ଏବେ ପିଇଦେବା। ପାଣି ସେକୁଛି।
ତ ଏଇଠି ଯେଉଁ ଆମର ମାସ୍କ ବନେଇଥିଲି, ଏଇଟା ଏବେ ଥଣ୍ଡା ହେଇଯାଇଛି। ତ ଏବେ ଆମେ ଆପ୍ଲାଏ କରିବା। ତ ଆପଣମାନେ ଯଦି ଭାବୁଥିବେ ମୁଁ ଏଇଟା କେଉଁ ମାସ୍କ ଲଗାଉଛି, ମୁଁ ସିଓର ୟାର କେବେ ଭିଡ଼ିଓ ବନେଇବି ଆଉ ଆପଣମାନେ ସେ ଭିଡ଼ିଓରେ ଜାଣିପାରିବେ। ଫିଲହାଲ ମୁଁ ଟିକେ ଜଲ୍ଦିରେ ଥିଲି, ତ ଭାବିଲି ଆଜି ମାସ୍କ ଟିକେ ଲଗାଇଦେବା। ମୁଁ ଆଉ ଡିଟେଲ୍ସରେ ଭିଡ଼ିଓଟା ବନେଇନି, ତ ମୁଁ ୟାର ଡିଟେଲ୍ସରେ ଭିଡ଼ିଓ ବନେଇବି। ତ ୟେସ୍, ଭଲସେ ଲଗେଇଦେବା। ଲଗେଇ ସାରିଲା ପରେ ଚୁଟିକୁ ଆମକୁ ରଖିବାର ଅଛି ହାର୍ଡ଼ଲି 30-45 ମିନିଟ୍ ଭିତରେ। ତା ପାଇଁ ଆମକୁ ଚୁଟିକୁ ଭଲସେ ସିକ୍ୟୋର କରିଦେବା। ତ ଆମର ଏଇଟା ହେଇଗଲା ସିକ୍ୟୋର, ଡନ୍।
ତ ଆଟଲିଷ୍ଟ ଅଧଘଣ୍ଟା ଖଣ୍ଡେ ମାସ୍କଟା ରହିବ। ତା ଭିତରେ ମୁଁ ବ୍ରେକଫାଷ୍ଟ କରିଦିଏ। ଆଉ ବ୍ରେକଫାଷ୍ଟରେ ଅଛି ପୁରୀ ଆଉ ଚକୁଳି।
ତ ଯେହେତୁ ମୁଁ କହିଲି ବି ଆଗରୁ ଯେ ମୁଁ ଲେଟ୍ରେ ଉଠେ, ଆଉ ଉଠିଲି ବି, ସେ ଭିତରେ ଆମର ଲୁଗାପଟା ସଫା ହେଇକି ଶୁଖିକି ଛାତ ଉପରୁ ଆସି ବି ସାରିଲାଣି। ତ ଭାବିଲି ମାସ୍କ ଲଗେଇଛି, ତ ଅପେକ୍ଷା ତ କରିବାକୁ ପଡ଼ିବ। ତ ସେ ଭିତରେ କାହିଁ ବସିବି, ଖାଇ ତ ସାରିଲାଣି, ସଜାଡ଼ି ଦେବା। ଏଇଠି ମୁଁ ମୋର ଲୁଗାପଟା ସଜାଡ଼ି ଦେଉଛି। ବାକି ସଜାଡ଼ି ସାରିଲା ପରେ ଫ୍ରେଶ୍ ହେଇଯିବା। ତ ହେଇଗଲା ଆମର ସଜଡ଼ା। ସଜବାଜ ହଉ ହଉ ଆମର ଲଞ୍ଚ ଟାଇମ୍ ବି ଆସିଥିଲା। ଆମର ହେଇଥିଲା ଅରୁଆ ଭାତ, ଡାଲମା, ଖଟା, ଚିପ୍ସ, ଆମ୍ବ, ପାମ୍ପଡ଼।
ଲଞ୍ଚ କରିକି ଶୋଇପଡ଼ିଥିଲି। ଏବେ ବଡ଼ ବୋଉକୁ ନେଇକି ଯିବା ଟିକେ ଭୁବନେଶ୍ୱର ନାନାଙ୍କ ଘରକୁ, ସେଇଥିପାଇଁ ଟିକେ ରେଡ଼ି ହେଇଯିବା। ତ ଲଗେଇବା ନାହିଁ। ଟିକେ କାଜଲ ଲଗେଇଦେବା।
ତ ଯେହେତୁ ମୁଁ ବଡ଼ ବୋଉକୁ ନାନା ଘରକୁ ନେଇକି ଯିବି, ଆଉ ତା'ର ଗୋଟେ ଇଚ୍ଛା ଥିଲା, ଯେଉଁଟାକି ଆମ ଲୋକାଲ୍ ମାର୍କେଟରେ ସେଇଟା ଭଲସେ ମିଳେନି ଆଉ ଭଲ ବି ଲାଗେନି। ତ ମୁଁ ଭାବିଲି ତା'ର ସେଇ ଇଚ୍ଛାଟାକୁ ପୂରା କରିବା। ସେଇଥିପାଇଁ ନିଦୁଆ ନିଦୁଆ ମୁହଁରେ ବି ମୁଁ ରେଡ଼ି ହେଇକି ବାହାରିଲି, କାହିଁକିନା ସେ ଜିନିଷ ପାଇଁ ବି ଏକ୍ସାଇଟମେଣ୍ଟ ଥିଲା ଯେ ମୁଁ ତା'ର ସେ ଇଚ୍ଛାଟା ପୂରା କରିବି, କାହିଁକିନା ସେ ଭୁବନେଶ୍ୱର ଯାଇନି। ତ ମୁଁ ଭାବିଥିଲି ଯେଉଁଦିନ ଯିବ ତା'ର ସେ ଇଚ୍ଛା ପୂରା କରିବି। ସେ ଇଚ୍ଛାଟା ହେଲା।
ନାଇଁ ନାଇଁ, ତୋର ଇଚ୍ଛା ଥିଲା ଲସି ପିଇବାକୁ? ହାଁ।
ମୁଁ କହିଲି କାଇଁ।
ଆଇଲା ତ ଆଉ ଗୋଟେ ନୂଆ ବଟଲ ଆଣିଲୁ। ଓହୋ।
କେତେ ପଇସା ନେଲା?
ଯା ବି।
ତ ଲସି ପିଆଇକି ତାକୁ ଏବେ ନାନା ଘରେ ଛାଡ଼ିଦେଲି। ବାକି ମୁଁ ବି ବାହାରି ଯିବି ଘରକୁ। ତ ଚାଲନ୍ତୁ।
ତ ଫାଇନାଲି ଆମେ
ପହଞ୍ଚିଗଲୁ,
ତ ମୁଁ ଫେରିଲା ବେଳେ ଦୋସା ନେଇକି ଆସିଥିଲି। ଭାବିଲି ଉପରକୁ ନେଇକି ଯିବି, ଛାତ ଉପରେ ଟିକେ ପବନ ଦେଉଥିବ।
ଆରାମସେ ବସିକି ଖାଇବେ। ଆଉ ତ ଏଇଠି ମୁଁ ସମସ୍ତଙ୍କୁ ଟିକେ ଟିକେ ଖୁଆଉଥିଲି। କାହ୍ନା, ସରି, କାହ୍ନା, ମୁନା, ଜୁହି, ମାହି ସମସ୍ତେ ଥିଲେ, ସେମାନଙ୍କୁ ଦେଲି, ତା ସହିତ ମୁଁ ବି ଖାଇଲି। ଏଇଠି ବି କଥାବାର୍ତ୍ତା ବି ଚାଲିଛି।
ଗୋଟେ ଫୁଲେଇ ଟୋକି, ସିଏ ତାକୁ ଦେଲି, ସେ ଖାଇଲା ନା ନାଇଁ? ଇଏ ଗୋଟେ ଆରେ କଣ ମୁନା ଜୁଇ ଆଲୋ। ନେ କଣଟା ଆଇଲୁ।
କାନା ଘରେ ଗୋରା ଦେଖାଯାଉଛି, ଖରାରେ ଯାଉନି ତାକୁ କୁଆଡ଼େ।
ଭାଉଜ, ନିଅ ତମେ ଖଣ୍ଡେ।
କଣ?
ଦୋସା।
ନାଇଁ ଲୋ, ମୋର ଓଷା।
ଓଷା କହିବା କଥା ନୁହଁ, ଏଇ ବୋଉ ପାଇଁ ବି ଆଣିଦେଲି, କହିଲୁ ଓଷା ତାର। ତାର କୋଉ ରବିବାର ପିଆଜ ଖାଉଛୁ, କୋଉ ରବିବାର ଖାଉନୁ?
ଗୋଟେ ରବିବାର, ମାସ ଶେଷ ରବିବାର ମନେ ରଖିଥିବୁ, ମୁଁ ଖାଏ।
ଯା ଖଟେ ଖାଉଛି।
ଆବେ ମୁନା, ରଙ୍ଗ କଣ?
ଠିକିରି ଠିକିରି।
ତ ସନ୍ଧ୍ୟାରେ ଖାଇସାରିଲା ପରେ ଆମେ ଟିକେ ଗେମ୍ ଖେଳୁ, ସବୁ ପ୍ରକାର ଗେମ୍ ଖେଳୁ। ଆଜି ଟିକେ ତାସ ଖେଳ ହେଉଥିଲା ଆଉ ଖେଳ ଭିତରେ ବହୁତ ଜୋରରେ ପବନ ଆସିଲା, ଧୂଳି ସହିତ ତାସ ବି ଉଡ଼ିଗଲା ଆମର। ତ ଏଇଠି ଆମର ବଚ୍ଚା ପାଟି ତକ ସବୁତକ ଡିନର୍ କରୁଛନ୍ତି, ଜୁହି, ମାହି, କାହ୍ନା, ମୁନା। ତା ସହିତ ମୁଁ ବି ଏପଟେ ଡିନର୍ କରିଦେଲି। ବାକି କଥା ହେବା ଆଉ। ତ ଭିଡ଼ିଓର କିଛି ପ୍ଲାନିଂ ନଥିଲା ଆଜ୍ଞା। ମୋତେ ବଡ଼ ବୋଉ କାଲି ରାତିରେ କହିଥିଲା ଯେ ନାଇଁ, ମୋତେ ନାନା ଘରକୁ ଯିବାର ଅଛି, ତୁ ଟିକେ ଛାଡ଼ିଦେବୁ। ମୁଁ କହେ ଏମିତି କୁହେ, ସେ କ୍ୟାନସେଲ୍ ବି ହେଇଯାଏ, ମୁଁ ଏତେ ଧ୍ୟାନ ଦେଇନଥିଲି। ତାପରେ ସକାଳୁ ଉଠିକି ମୁଁ ଭାବିଲି, ମାନେ ସେ ମୋତେ କହିଲା, ତାପରେ ଭାବିଲି ମୁଁ ଭିଡ଼ିଓ ବନେଇବି କି ନ ବନେଇବି, ସେଇଟା ମୁଁ ଭାବି ପାରୁନଥିଲି। ତାପରେ ସଡ଼ନ୍ ଏମିତି ବନେଇଦେଲି, କିନ୍ତୁ ମୁଁ ଯେମିତି ଭାବିକି ବନେଇଥାନ୍ତି ସେମିତି ବନେଇ ନଥିଲା, ମୁଁ ଜାଣିଛି। କିନ୍ତୁ ଯାହା ବି ହଉ, ଯାହା ବି କରିଛି ମନରୁ କରିଛି। ଆଉ ଆପଣମାନେ ବି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ହଉ କି ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର ହଉ, ଟିକେ ଟିକେ ଛୋଟ ଛୋଟ ଇଚ୍ଛା ଯଦି ପୂରା କରିବେ, ବହୁତ ହି ଖୁସି ଲାଗିବ। ଆଉ ୟେସ୍, ସେଇଟା ବି ପୂରା କରନ୍ତୁ ବି ଆପଣମାନେ। ଆଉ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like, share and subscribe to my channel. Till then, tata.